ସୁପରଷ୍ଟାର ସଞ୍ଜୟ ଦତ୍ତ ଆକ୍ସନ ଫିଲ୍ମ ଉପରେ ଅଧିକ ଫୋକସ୍ କରିଥାନ୍ତି। ହେଲେ ବର୍ତ୍ତମାନ ହରର-କମେଡିର ନିଜର ଯାଦୁ ଦେଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କର ଆଗାମୀ ଫିଲ୍ମ ଦ ଭୂତନୀର ଟାଇଟଲ ଫେବୃଆରୀ 25ରେ ରିଲିଜ୍ ହୋଇଯାଇଥିବା ବେଳେ ମହାଶିବରାତ୍ରି ଅବସରରେ ଏହାର ଟିଜର ରିଲିଜ୍ ହୋଇଛି। ଏହି ଫିଲ୍ମରେ ସଞ୍ଜୟ ଦତ୍ତଙ୍କ ସହିତ ଅନ୍ୟ କଳାକାରମାନେ ମଧ୍ୟ ସାମିଲ ଅଛନ୍ତି। ଫିଲ୍ମ ଦ ଭୂତନୀର ଟିଜର ଆରମ୍ଭରେ ସଞ୍ଜୟ ଦତ୍ତ ଏକ ଶ୍ଳୋକ ପାଠ କରୁଥିବାର ଦେଖାଯାଉଛି। ଟିଜରରେ ଏକ ଗଛ ଦେଖାଯାଇଛି, ଯେଉଁଥିରେ ଭୂତନୀଙ୍କ ବାସସ୍ଥାନ ପରି ଜଣାପଡ଼ୁଛି, ଯାହା ଦର୍ଶକଙ୍କୁ ଆହୁରି ଉତ୍ସାହିତ କରୁଛି। ସଞ୍ଜୟ ଦତ୍ତଙ୍କର ମୋଟ 1 ମିନିଟ୍ 11 ସେକେଣ୍ଡର ଏହି ଟିଜରରେ ଆକ୍ସନ ରହିଛି। ଏଥିସହ ଏହି ଫିଲ୍ମରେ ହରର ଏବଂ କମେଡି ଉଭୟ ଦେଖିବାକୁ ପାଇବେ। ଦ ଭୂତନୀର ଟିଜର ଦେଖିବା ପରେ ସମସ୍ତ ସିନେମା ପ୍ରେମୀଙ୍କ ଉତ୍ସାହ ଆହୁରି ବଢ଼ିଯାଇଛି। ଟିଜରରେ ସଞ୍ଜୟ ଦତ୍ତଙ୍କ ବ୍ୟତୀତ ମୌନି ରୟ, ପଲକ ତିୱାରୀ ଏବଂ ସନି ସିଂଙ୍କ ଝଲକ ମଧ୍ୟ ଦେଖିବାକୁ ମିଳିଛି। ଏଥିସହ ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବହୁତ ଚର୍ଚ୍ଚା ଚାଲିଛି ଏବଂ ଏହି ଫିଲ୍ମର ରିଲିଜକୁ ଅପେକ୍ଷା କରି ରହିଛନ୍ତି ଦର୍ଶକମାନେ। Bureau report, Metro TV Odisha.